शक्तिपीठ है। यहाँ पे लोग कुमार पूर्णिमा के दिन मतलब पूजा करने आते हैं और यहाँ पे मानसिक करने भी लोग बहुत आते हैं और बोलते हैं कि यहाँ पे जो भी मानसिक करते हैं, यहाँ पे पूरा होता है और बहुत भीड़ होते हैं। मैं तो पहली बार आई हूँ और मुझे तो अच्छा लग रहा है इतना भीड़ देख के, इतना मानते हैं यहाँ पे लोग और भगवान।
तो आप आए थे दर्शन के लिए, कैसे लग रहा है मैम?
मुझे बहुत अच्छा लगा और यहाँ के लोग इतना मानते हैं, मुझे वो भी बहुत अच्छा लगा देख के।
तो माँ के ऊपर आपका विश्वास क्या है मैम ऐसे?
मैं तो माँ डुकरी को आगे से मानती हूँ और मैं तालगुड़ डुकरी माँ पूजा में जा देखी हूँ, जानती हूँ और यहाँ पे पहली बार आई हूँ तो मुझे और अच्छा लग रहा है और यहाँ का लोगों का भक्ति देख के भी बहुत अच्छा लग रहा है।
ठीक, thank you.
ଦେଖୁନ୍, ଆମର କର୍ଲାପାଟ ଜମିଦାରୀ ଅଣ୍ଡରରେ ଆସୁଥିଲେ ମୋହନଗିରି ଗ୍ରାମ, ଯେନ୍ଟା ଏବେ ନାକରୁନି ପଞ୍ଚାୟତରେ ଅଛି, ଥମରାପୁର ବ୍ଲକ। ଏ ଗାଁ ବହୁତ ପ୍ରାଚୀନ ଗାଁଟା। ଏଇଟା କମ୍ ସେ କମ୍ ନାଇଁ ହେଲେ ବି ଆପଣଙ୍କର 400 ବରଷ ଉର୍ଦ୍ଧ୍ୱ ହେବ ଏଇ ଡୁକ୍ରି ଠାକୁରାଣୀ ପୀଠ। ଆମର କୁମାର ପୂର୍ଣ୍ଣିମା ଦିନ ଏଠି ପୂଜା ହୁଏ, ଯେନ୍ଟାକି ଆପଣ ଦେଖନ୍ତୁ, ରାୟଗଡ଼ା କଲ୍ୟାଣସିଂହପୁର ଏରିଆରୁ ବି ଲୋକ ଭକ୍ତ ଆଉ ଶ୍ରଦ୍ଧାଳୁମାନେ ଆସନ୍। ଆଉ କର୍ଲାପାଟ ଡୁକ୍ରି ଦେବୀ ଯେନ୍ ଅଛନ୍, ସିଂହାସନଟା ସେ ଇନୁ ଏକା ଯାଇଥିଲେ। ମୋହନଗିରିଟା ତାଠୁ ବି ପ୍ରାଚୀନ। ତ ଏଠି ଆମର ଯେନ୍ ପୂଜା ଚାଲି ଆସିଛେ, ଏଇଟା ଆମର ରାଜବଂଶ ପ୍ରଥାରେ ଚାଲିଛି। ଏଇଟା ଶକ୍ତିପୀଠ। ଫାଷ୍ଟ ଯେନ୍ଟା ବଳି ପ୍ରଥା ଆପଣ ଦେଖୁଥିବେ, ଛତର ଯାତ୍ରା ବି ଏତ୍କି ହେଲା, ଏନେ ବି ସେ ବଳି ପ୍ରଥା ଅଛେ। ଆମର ଫାଷ୍ଟ ବଳିଟା ପଡ଼ିଲେ ତାପରେ ଭୋଗ ଲଗା ହବ ଆରୁ ଚାଲିବ ଏଠି।
ମୋ ନାଁ ବିଘ୍ନେଶ୍ୱର ପୂଜାରୀ।
ଆପଣ ମା ଡୁକରିଙ୍କର ପୂଜା କରୁଛନ୍?
ମୁଁ ବାହୁକ ଅଛି।
ଆଜ୍ଞା। ତ ଆଜି ଯେନ୍ ମାଙ୍କର ପୂଜା ହଉଛେ, କାଣା ଆସ୍ଥା ବିଶ୍ୱାସ ରହିଛେ ଆର୍ କାଣା ଐତିହାସିକ ପରମ୍ପରା ସବୁ ରହିଛେ ବାବା?
ଏନେ ତ ମାଆଙ୍କର ପରମ୍ପରା ତ ପ୍ରତ୍ୟେକ ବର୍ଷ କୁମାର ପୂର୍ଣ୍ଣିମା ଦିନ ଏଇଟା ପାଳନ ହୁଏ। ଏଇଟା ବହୁତ ପୁରୁଣା ପୀଠ। ଏଇଟା ହେଉଛି ବ୍ରିଟିଶ ଶାସନ ପରେ ପରେ ଆମର ରାଜା ଯେତ୍କି ବେଲକେ ଲୁକି ଆସିକରି ଏନେ ସ୍ଥାପନା କରିଛନ୍। ଏଇଟା ହେଲା ମା ଡୁକ୍ରି ପୀଠ। ଏଠି ବହୁତ ଏବେ ତ ଆଗେ ହେଉଛି ଟିକେ କମ୍ ହେଉଥିଲେ, ଏବେ ବହୁତ ବିଖ୍ୟାତ ହେବା ପରେ ଲୋକ ଜଣାଶୁଣା ହେଲେ ହଜାର ହଜାର ଭକ୍ତ ଆସୁଛନ୍। ଛେଲି, କୁକୁଡ଼ା, ପାରା, ତାପରେ ପୋଡ଼ ବଲି ବି ମଧ୍ୟ ହେଉଛି। ନଡ଼ିଆର ତା ହିସାବ ନାହିଁ। ବହୁତ ଲୋକ ଆସୁଛନ୍ତି ଏନେ। ବହୁତ ଦୁରିଆ ଦୁରିଆରୁ ଆସୁଛନ୍ତି।
ଆଜ୍ଞା, ଲୋକମାନେ ବଲି ଯେନ୍ ପକଉଛନ୍, କାଏଁଥିର୍ ଲାଗି ବଲି ପକଉଛନ୍? କାଣା ଆସ୍ଥା ରହିଛେ? କାଏଁଥିର୍ ଲାଗି ବି ମା ଡାକଲେ ଶୁନସନ୍ କି କାଣା?
ଏଟା ଯେନ୍ ବଲି ମାନେ ଦଉଛନ୍ ଆଜ୍ଞା, ମାନସିକ ଯେନ୍ଟା କରିଥିସନ୍, ଯାହା କୋର୍ଟ କଚେରୀ, ତାପରେ ଏମିତି କେନ୍ ପୁଅ ଝିଅ ବର ମାଗସନ୍, ତାପରେ ଏମିତି ଦୁଃଖ କଷ୍ଟ ଜଣେଇ କରି ମାନସିକ ପୂରଣ ହେଲେ ବଲି ଦଉଛନ୍।